କାୟମ ରହିଲା ନିମ୍ନ କୋର୍ଟଙ୍କ ରାୟ। ତପସ୍ୱିନୀଙ୍କୁ ଭରଣ ପୋଷଣ ଦେବେ ସୁମିତ। ଆଜି ନିମ୍ନ କୋର୍ଟଙ୍କ ରାୟକୁ କାୟମ ରଖିବା ସହିତ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ଶୁଣାଣି କରିଛନ୍ତି ଅଦାଲତ। ପ୍ରତିମାସ 10 ତାରିଖରେ ମାସିକ ଭରଣ ପୋଷଣ ପ୍ରଦାନ କରିବେ ସୁମିତ। ଫେବୃଆରୀ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରତିମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ ନିର୍ଦ୍ଦେଶ ଥିଲା। ଏହାକୁ ହିଁ କୋର୍ଟ କାୟମ ରଖିଛନ୍ତି। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସୁମିତଙ୍କ ପରିବାର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଯେ ଦେଖିବା, ଯେହେତୁ ନିମ୍ନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ମାସିକ 17,000 ଟଙ୍କା ତପସ୍ୱିନୀକୁ ସୁମିତ ଭରଣ ପୋଷଣ ବାବଦକୁ ଦେବେ, କିନ୍ତୁ ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୁମିତଙ୍କ ପରିବାର ଏବଂ ଶେଷରେ ସେଠି ମଧ୍ୟ ନିରାଶ ହେବାକୁ ପଡ଼ିଛି। ଗୌତମ, ତ କାୟମ ରହିଛି ନିମ୍ନ କୋର୍ଟଙ୍କ ରାୟ, ତପସ୍ୱିନୀଙ୍କୁ ଭରଣ ପୋଷଣ ଦେବେ ସୁମିତ। ଆଜି ନିମ୍ନ କୋର୍ଟଙ୍କ ରାୟକୁ କାୟମ ରଖିବା ସହିତ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ଶୁଣାଣି କରିଛନ୍ତି ଅଦାଲତ। ପ୍ରତିମାସ 10 ତାରିଖରେ ମାସିକ ଭରଣ ପୋଷଣ ପ୍ରଦାନ କରିବେ ସୁମିତ। ଫେବୃଆରୀ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରତିମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ ନିର୍ଦ୍ଦେଶ ଥିଲା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ଯେହେତୁ ପୂର୍ବରୁ ହିଁ ନିମ୍ନ କୋର୍ଟ ରାୟ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ କି ମାସିକ 17,000 ଟଙ୍କା ତପସ୍ୱିନୀକୁ ସୁମିତ ଦେବେ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠାରେ ମଧ୍ୟ ନିରାଶ ହେବାକୁ ପଡ଼ିଛି ସୁମିତଙ୍କ ପରିବାରକୁ। ପୁରା ସୂଚନା ଦିଅନ୍ତୁ, କିଭଳି କଣ ଆଜି ଶୁଣାଣି ହେଲା?
ଦେଖନ୍ତୁ, ଯେଉଁ ପ୍ରାରମ୍ଭିକ ଭାବରେ ଯେଉଁ ମାମଲା କରିଥିଲେ ସୁମିତଙ୍କ ପରିବାର ବା ସୁମିତଙ୍କ ପାଖରେ ଯେଉଁ ଆବେଦନ କରାଯାଇଥିଲା, ସେ ସିଧାସଳଖ ଯେଉଁ ରହିଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଗତ 4 ତାରିଖରେ, 4 ଜାନୁଆରୀରେ, ଯେଉଁଥିରେ ସେ ଦୁଇଟି କଥା ସାମ୍ନାକୁ ଆଣିଥିଲେ। ଗୋଟାଏ କଥାରେ ସେ କହୁଥିଲେ ଯେ ସୁମିତଙ୍କ ପରିବାର ବା ସୁମିତଙ୍କ ଘରେ ତପସ୍ୱିନୀକି ରହିବାକୁ ଦିଆଯାଉ ଏବଂ ଅନ୍ତରୀଣ ମେଣ୍ଟେନାନ୍ସ ବା ଇଣ୍ଟେରିମ୍ ମେଣ୍ଟେନାନ୍ସ ହିସାବରେ ମାସକୁ 17,000 ଟଙ୍କା, ଯାହାକି ପ୍ରତ୍ୟେକ ମାସ 10 ତାରିଖ ଭିତରେ ଦେବା ଲାଗି ସେ ସିଧାସଳଖ ନିର୍ଦ୍ଦେଶ ଜାରି କରିଥିଲେ। ଏବଂ ତାକୁ ଯେଉଁ ପ୍ରଥମ 10 ତାରିଖ ଆସିଲା, ସେଥିରେ ସେମାନେ ପଇସା ଦେଇନଥିଲେ, ତା ଦେହରେ ଟାଲଟୁଲ କରିଥିଲେ। କରିବା ପରେ ପୁଣି ସିଧାସଳଖ ହାଇକୋର୍ଟରେ ପହଞ୍ଚିଥିଲେ ସୁମିତ, ଯେ କହିବାର କଥା ଯେଉଁ ରହିଛନ୍ତି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ, ତାଙ୍କର ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି ବା ଯେଉଁ ଅର୍ଡର କରିଛନ୍ତି, ତାର ଫ୍ୟାକ୍ଚୁଆଲ ଆସ୍ପେକ୍ଟ ଠିକ୍ ନାହିଁ, ସମସ୍ତ ଦିଗକୁ ସେ ତର୍ଜମା କରିନାହାନ୍ତି, ବିସ୍ତୃତ ଭାବରେ ମାମଲା ପକ୍ଷକୁ ଶୁଣି ନାହାନ୍ତି ଏବଂ ତରବରିଆ ଭାବରେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟ ଆସିଥିଲେ। ଯାହା ବି ହେଉନା ଆଜି ପ୍ରାରମ୍ଭିକ ଭାବରେ ମାମଲାର ଶୁଣାଣି କଲାବେଳେ ଯେତେବେଳେ ଆଜି ତାଙ୍କ ପକ୍ଷରେ, ତପସ୍ୱିନୀଙ୍କ ପକ୍ଷରେ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସିଧାସଳଖ ମାନସ ଚାନ୍ଦଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଆକ୍ଚୁଆଲି କ'ଣ ତାଙ୍କର ରହିଲା, କୋର୍ଟରେ ପକ୍ଷ କ'ଣ ରଖିଲେ। ମାନସ, ଆପଣ ସ୍ୱାଗତ କରୁଛି ଓଟିଭି ଲାଇଭ୍କୁ ଏବଂ ସିଧାସଳଖ ଜାଣିବାକୁ ଚାହିଁବି, ଆପଣମାନଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା ଯେ ଆପଣମାନଙ୍କୁ 17,000 ଟଙ୍କା ଦେବା ଲାଗି କୁହାଯାଇଥିଲା, ତାକୁ ସେ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ। ଆଜି ପ୍ରାରମ୍ଭିକ ଭାବରେ ଆପଣ କ'ଣ ପକ୍ଷ ରଖିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି କେସ୍ ଯେତେବେଳେ ପିଟିସନରେ ଫାଇଲ୍ କଲେ, ଅପର ପକ୍ଷ ଯେହେତୁ ମୁଁ ଆପିୟର କଲି ଏବଂ ମୋତେ କୌଣସି ପ୍ରକାର କପି ଦେଇନଥିଲେ, ତେଣୁ ସେମାନେ କ'ଣ କୋଉ କୋଉ ଗ୍ରାଉଣ୍ଡ ନେଇଛନ୍ତି ତାକୁ ଜାଣିପାରୁନଥିଲେ। ତେଣୁ ମାନ୍ୟବର କୋର୍ଟ ମୋର ପ୍ରଥମ ସବମିଶନ ଥିଲା ଯେ ମୋତେ ଗୋଟେ କପି ଦିଆଯାଉ ଏବଂ ମାନ୍ୟବର କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି, ଯେତେବେଳେ ଗୋଟେ କପି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦ୍ୱିତୀୟ ଥିଲା ଯେ ଯେହେତୁ ପ୍ରତି ମାସ 10 ତାରିଖ ଭିତରେ 17,000 ଟଙ୍କା ଦେବା ପାଇଁ ଏବଂ ସେ ବର୍ତ୍ତମାନ 17,000 ଟଙ୍କା ଦେଇନାହାନ୍ତି, ତେଣୁ କୋର୍ଟର ଅର୍ଡରଟାକୁ ମାନେ ଅବମାନନା କରୁଛନ୍ତି। ସେଟା ମଧ୍ୟ ପ୍ରେୟାର ଥିଲା ଯେ କୋର୍ଟକୁ ତାକୁ ନିର୍ଦ୍ଦେଶ ଦିଆଯାଉ 17,000 ଟଙ୍କା ଦେବା ପାଇଁ। ତେଣୁ ମାନ୍ୟବର କୋର୍ଟ ଦୁଇଟା ପ୍ରେୟାରକୁ ଆପାତତଃ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ତାର କପି, ତାଙ୍କ ଯୋଉ ପିଟିସନର କପି ମଧ୍ୟ ଦେବା ପାଇଁ ଏବଂ 17,000 ଟଙ୍କା ମଧ୍ୟ ଯୋଉ ଜିଲ୍ଲା ଜଜ୍ କୋର୍ଟ ଅର୍ଡର ଥିଲା ପ୍ରତି ମାସର 10 ତାରିଖ ଭିତରେ ଦେବା ପାଇଁ, ତେଣୁ ପ୍ରତି ମାସ 10 ତାରିଖ ଭିତରେ ମୋତେ 17,000 ଟଙ୍କା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ତପସ୍ୱିନୀ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଚଳିତ ମାସ 15 ତାରିଖ ରଖୁଛନ୍ତି।
ମାନେ ସବୁ ଏଠି ଗୋଟେ ସିଧାସଳଖ ଜାଣିବେ ଯେ 17,000 ଟଙ୍କା ତାକୁ ଦେବା ଲାଗି କୁହାଯାଇଥିଲା, ଆପଣମାନେ ସେ 17,000 ସନ୍ତୁଷ୍ଟ ଥିଲେ? ଯଦି ସେମାନେ ଆସିନଥାନ୍ତେ, ଆପଣ ହୁଏତ ହାଇକୋର୍ଟ ଆସିଥାନ୍ତେ କି ଯେ 17 ପରିବର୍ତ୍ତେ ଏହାକୁ ବୃଦ୍ଧି କରାଯାଉ?
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଯେହେତୁ ଆମେ ମଧ୍ୟ ସେଥିପାଇଁ ରେଡି, କାରଣ ଦେଖନ୍ତୁ, ଗୋଟେ ଡକ୍ଟରଟେ ତାର ମିନିମମ୍ ସାଲାରୀ 70 80, 75 80 ହଜାର ଟଙ୍କା ଅଛି, ପ୍ଲସ୍ ତାର ମଧ୍ୟ ନିଶ୍ଚିତ ଅଦରୱାଇଜ ପ୍ରାଇଭେଟ ପ୍ରାକ୍ଟିସ ବି ଅଛି। ତେଣୁ 70-80 ହଜାର ଟଙ୍କା ଜଣେ ଲୋକ ପାଉଛି ଯେତେବେଳେ, ତା ପାଇଁ 17,000 ଟଙ୍କା ନିଶ୍ଚିତ ବହୁତ କମ୍। ଏବଂ କାରଣ ଇକ୍ୱାଲ ଷ୍ଟାଟସରେ ତା ୱାଇଫକୁ ସେ ରଖିବ, ତେଣୁ ଯାହା ସ୍ୱାମୀର ଇନକମ୍ ଅଛି ସେ ଅନୁସାରେ ଇକ୍ୱାଲ ଷ୍ଟାଟସ ରଖିବ, ତେଣୁ 17,000 ଟଙ୍କା ବହୁତ କମ୍। ତେଣୁ ଆମେ ନିଶ୍ଚିତ ଆମର ପ୍ରାର୍ଥନା ରହିବ, ଏଇ ବର୍ତ୍ତମାନ ଏଇ ଯୋଉ କେସ୍ ଅଛି ଏଥିରେ ମଧ୍ୟ ଆମର ପ୍ରାର୍ଥନା ରହିବ ଯେ ଏଇ ଯୋଉ ଆମାଉଣ୍ଟଟା ଅଛି ତାକୁ ବଢାଯାଉ ବୋଲି।
ଓକେ, ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ କହୁଛେ ଯେ ତାଙ୍କ ପକ୍ଷରେ ପରବର୍ତ୍ତୀ ସମୟରେ ଯେତେବେଳେ ପୂର୍ଣ୍ଣାଙ୍ଗ ଯୁକ୍ତି ଉପସ୍ଥାପନ କରାଯିବ ଆସନ୍ତା ତାରିଖରେ, ସେତେବେଳେ ସେ ନିଶ୍ଚିତ ଭାବରେ ତାକୁ 17,000କୁ କିଭଳି ଭାବରେ ବଢି ବୃଦ୍ଧି କରାଯିବ, କାରଣ ଯଦି ଡକ୍ଟରଙ୍କ ପତ୍ନୀ ହିସାବରେ ତାଙ୍କର ସେ ଯୋଉ ପ୍ରକାର ଲାଇଫଷ୍ଟାଇଲ
ମାସିକ 17,000 ଟଙ୍କା ଯାହା ନିମ୍ନ କୋର୍ଟଙ୍କ ରାୟ ବା ନିର୍ଦ୍ଦେଶ ଥିଲା, ତାକୁ କାୟମ ରଖିଛନ୍ତି ହାଇକୋର୍ଟ ଏବଂ ସୁମିତ ମାସିକ 17,000 ଟଙ୍କା ଦେବେ, ଯାହା ହାଇକୋର୍ଟ ମଧ୍ୟ ରାୟ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।